ବାହାଘରଟା ଥିଲା ଏକଦମ ସଜ, ଆରେଞ୍ଜ କମ୍ ଲଭ୍। ତେଣୁ ବରପକ୍ଷ ଅଭିଯୋଗ ହେଲା, କନ୍ୟା ପିତା କରିଛନ୍ତି ଅନେକ କିଛି ସେଭ୍। ଆଗରୁ ଚିହ୍ନା ନଥିଲା, ମଧ୍ୟସ୍ଥି ଜରିଆରେ ପୁଅ ତାଙ୍କର ଦେଖି ଯାଇଥିଲା ପୁଅ। ତା ପରଠୁ ତ ତାକୁ ବଶ କରିଦେଲା ସେ ଆଧୁନିକ ଝିଅ। ଦିନ ରାତି ଦି ଜଣ ଫୋନରେ ଗପିଲେ ଆଉ ଗପିଲେ। ଜଣେ ଘରେ ନ ଜଣେଇ ସିନେମା ଦେଖିଲେ, ବଜାରରେ ବୁଲିଲେ, ପାର୍କରେ ବସିଲେ। ଝିଅର ବାପା ଆଗେ ଯାହା ଯୌତୁକ ଦବାକୁ ରାଜି ହେଇଥିଲେ, ସମୟ ଗଡ଼ନ୍ତେ ପୁଅର ହାବ ଭାବ ଦେଖି କିଛି ଦେଇପାରିବେନି ବୋଲି ସଫା ସଫା କହିଦେଲେ। ଝିଅର ବାପା କଥା ଶୁଣି ବର ପିତା କହିଲେ, ଆମେ ନୂଆ ପ୍ରସ୍ତାବ ଦେଖିବା। ପୁଅ ଶୁଣେଇଲା, ସେ ଝିଅକୁ ବାହା ନହେଲେ ମୁଁ ବିଷ ଖାଇ ମରିବି ହୋ ବାବା। ତେଣୁ ବରପକ୍ଷର ଅଭିଯୋଗ, ଏ ବାହାଘର ହେଇଛି ବଡ଼ ଦୁଃଖରେ, କେବଳ ପୁଅର ଜିଦି ପାଇଁ ଝିଅଟାକୁ ବୋହୂ କରି ବାନ୍ଧୁଛୁ ବେକରେ। ବିନା ମସଲାର ତରକାରୀ ପରି ବିନା ଯୌତୁକରେ ବୋହୂ ହେଇଥିବା ଝିଅ ଯେତେ ଭଲ ହେଲେ ବି ସବୁ ସ୍ଥିରେ ସମସ୍ତେ କହିଲେ, ନାଇଁ ଇଏ ନୁହଁ, ଇଏ ନୁହଁ। ବର ଟୋକା କିନ୍ତୁ ଥିଲା ବ୍ୟତିକ୍ରମ, ନ ପଡ଼ି କାହା ପାଲରେ। ଘର ଲୋକଙ୍କ ତାତ୍ସଲ୍ୟ ଶୁଣି ବାପ ଚାପ ସହିବି ବୋହୂକୁ ରଖିଲା ଭଲରେ। ଦିନେ ଏକୁଟିଆ ପାଇ ଶାଶୁ ଯତନରେ ବୋହୂକୁ ଡାକିକି କହିଲେ, ଝିଅ ଲୋ, ଯେତେ ମାଗିଲେ ବି ବାପ ତ ତୋର ଟଙ୍କା ଦଉନି, ନେ ତୁ ବିଷ ଖା। ଶାଶୁ କଥା ଶୁଣି ବୋହୂ କହିଲା, ମମି। ଶାଶୁ କଥା ଶୁଣି ବୋହୂ କହିଲା, ମମି, ଆପଣଙ୍କ ପରି ବଡ଼ ସାମ୍ନାରେ ମୋ ପରି ସାନ ପିଆ ପିଏଇ କରିବାଟା ଅସମ୍ମାନ ହବ। ତେଣୁ ପରିବାରର ସମ୍ମାନ ରକ୍ଷା ପାଇଁ ତମେ ହିଁ ଆଗ ପିଇବ। ତା ଛଡ଼ା ମୁଁ ମଲେ ପୁଲିସ ତମମାନଙ୍କୁ ଅକାରଣରେ ନାନା ହଇରାଣ କରିବ। ମମି, ତମେ ମରିଗଲେ କିନ୍ତୁ ପୁଲିସ ଓଲଟି ଆମକୁ ମିଠା ଖାଇବାକୁ ମାଗିବ, ମିଠା ଖାଇବାକୁ ମାଗିବ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆଜିର ତାରିଖରେ ବଧୂ ନିର୍ଯାତନା ଏବଂ ସ୍ମାର୍ଟ ବଧୂମାନଙ୍କର ଘଟଣାବଳୀକୁ ନେଇ ଏ ଥିଲା ଗୋଟେ ଛୋଟିଆ ଉପସ୍ଥାପନା। ଯଦି ଏମିତି କଥା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା କମେଣ୍ଟ ବକ୍ସରେ ଟିକେ ଲେଖିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆମ କାର୍ଯ୍ୟ, ଆମର ଏଇ ଯେଉଁ ଚ୍ୟାନେଲଟିକୁ ସେୟାର କରିବା ପାଇଁ ଆଜ୍ଞା, ହଁ, ଏଇ ଯେଉଁ ଅଛି, ହଁ, ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟିକେ ଦବାଇ ଦେବେ। ଆଜି ପାଇଁ ରହୁଛି ଆଜ୍ଞା, ନମସ୍କାର। ପୁରୁଣା ଭିଡ଼ିଓ ଦେଖୁଥିବେ। ଧନ୍ୟବାଦ।